ଗଛ ଆମର ଜୀବନ ଧନ।
ଜୀବନ ଧନ, ଜୀବନ ଧନ।
ଯୋଗାଏ ଆମକୁ ପାଣି ପବନ।
ପାଣି ପବନ, ପାଣି ପବନ।
ଗଛ ଆମର ଜୀବନ ଧନ।
ଜୀବନ ଧନ, ଜୀବନ ଧନ।
ଯୋଗାଏ।
ଭୁବନେଶ୍ୱର ସ୍ଥିତ 4 ନମ୍ବର ବିଧାୟକମାନଙ୍କ ବାସଭବନ କଲୋନୀ ପରିସରରୁ ପ୍ରାୟ 1000 ପାଖାପାଖି 40 ଏବଂ 50 ବର୍ଷର ପୁରୁଣା ଗଛକୁ କାଟି ସରକାର ବିଧାୟକମାନଙ୍କ ପାଇଁ ନୂଆ ବାସଭବନ ନିର୍ମାଣ କରିବା ପାଇଁ ଯେଉଁ ଅଭିଯାନ ଜାରି ରଖିଛନ୍ତି, ଗତକାଲି ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ତାର ଘୋର ବିରୋଧ କରାଯାଇଛି। ପ୍ରେରଣା ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଗଛକୁ ଧରି ଏବଂ ଗଛ ଶୋଇ ପ୍ରତିବାଦ ଜଣାଇବା ସହ କହିଥିଲେ ଯେ ଏହି ଗଛଗୁଡ଼ିକ କଟାଯିବା ଦ୍ୱାରା ଭୁବନେଶ୍ୱର ସହର ପ୍ରଥମତଃ ଶ୍ରୀହୀନ ହେବ, ଦ୍ୱିତୀୟତଃ ଏହାର ଉତ୍ତାପ ବୃଦ୍ଧି ପାଇବ, ତୃତୀୟତଃ ସହରର ବାୟୁମଣ୍ଡଳ ଅତି ମାତ୍ରାରେ ପ୍ରଦୂଷିତ ହେବ। ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ସମଗ୍ର ଭାରତବର୍ଷର ଭୁବନେଶ୍ୱର ହିଁ ହେବ ସବୁଜ, ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ ରାଜଧାନୀ। କାରଣ ଭୁବନେଶ୍ୱର ସବୁଜିମା ଏବଂ ବୃକ୍ଷଲତା ଦ୍ୱାରା ସେ ବିମୁଗ୍ଧ ହୋଇଥିଲେ। ବର୍ତ୍ତମାନର ସରକାର ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟି କହୁଥିବା ବେଳେ ଅଧିକ ଗଛ ଲଗାଇବା ପରିବର୍ତ୍ତେ ଗଛ କାଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯଦି ସରକାର ଏହି ଗଛ କଟାରୁ ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ ପ୍ରେରଣା ପକ୍ଷରୁ ଜୋରଦାର ବିପ୍ଳବ କରାଯିବା ସହ ପ୍ରୟୋଜନ ହେଲେ ଆଇନର ଆଶ୍ରୟ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲ, ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରାଯିବା ସହ ସୁପ୍ରିମକୋର୍ଟର ମଧ୍ୟ ଆଶ୍ରୟ ନିଆଯିବ। ଅନ୍ୟମାନଙ୍କ ମଧ୍ୟରେ ପ୍ରେରଣା ଗ୍ରୀନ୍ ଆର୍ମିର ଯୁବ ସଂଯୋଜକ ମୀର ମହମ୍ମଦ ଅଲ୍ଲୀ, ଅନ୍ୟତମ ସଂଯୋଜକ ଡକ୍ଟର ନିରୋଦ ଖୁଣ୍ଟିଆ, ମନୋରଞ୍ଜନ ବାରିକ ପ୍ରମୁଖ ବହୁ ସ୍ୱେଚ୍ଛାସେବୀ ଏଥିରେ ଯୋଗଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ଦ କର, ବନ୍ଦ କର।
ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗଛ।